ଦଳକୁ ଅଧିକ ସଂଗଠିତ ଓ ଶକ୍ତିଶାଳୀ କରିବା ପାଇଁ ସହମତି ଏବଂ ସହଯୋଗ ଉପରେ ଗୁରୁତ୍ୱ ଦିଆଯିବା କଥା। ମାହାଙ୍ଗା ବିଜେପିରେ କିନ୍ତୁ ସବୁ ଓଲଟା। ଦିନେ ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ଗାଁକୁ ଗାଁ ବୁଲି ବୁଲି ଲୋକଙ୍କୁ ସଂଗଠିତ କରାଉଥିଲେ ଓ ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ ଏବଂ ଗୁଣ୍ଡାରାଜ ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରୁଥିଲେ, ସେମାନଙ୍କୁ ଏବେ ଦଳରେ ସମ୍ପୂର୍ଣ୍ଣ କୋଣଠେସା ହେବାକୁ ପଡ଼ୁଛି। ଏହାରି ଭିତରେ ମାହାଙ୍ଗାରେ ବିଜେପିର ସଦ୍ଭାବନା ଯାତ୍ରା ବହୁ ଆଡ଼ମ୍ବରରେ ଲଘୁ କ୍ରିୟାରେ ପରିଣତ ହେବା ଚର୍ଚ୍ଚା ଜୋର ଧରିଛି। ନିର୍ବାଚନ ମଣ୍ଡଳୀ ଭିତରେ ଆରମ୍ଭ ହୋଇଥିବା ଚାରିଦିନିଆ ସଦ୍ଭାବନା ଯାତ୍ରା ଆଜି ତୃତୀୟ ଦିନରେ ପହଞ୍ଚିବା ଜଣାପଡ଼ିଛି। ସାଲେପୁର, କେନ୍ଦ୍ରାପଡ଼ା ଓ ବଣଚଡ଼ା ଅଞ୍ଚଳରୁ ଲୋକଙ୍କୁ ଡାକି ପଦଯାତ୍ରା ଆଳରେ ମାହାଙ୍ଗାରେ ଶକ୍ତି ପ୍ରଦର୍ଶନ ଘଟଣାକୁ କେହି ମନା କରୁନଥିଲେ ମଧ୍ୟ ନିଜ ନିର୍ବାଚନ ମଣ୍ଡଳୀରେ ଥିବା ବିଜେପିର ଆଗଧାଡ଼ିର ନେତା ଓ କର୍ମୀ କୁଆଡ଼େ ଗଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିକାଶ ପରିଷଦ ନାଁରେ ସଂଗଠନ ତିଆରି କରିବା ଓ ରାତାରାତି ମୂଳ ବିଜେପି କର୍ମୀ ଓ ନେତାଙ୍କୁ ଅଣଦେଖା କରି ବିଜେପିର ସାମିଲ ହେବା ସତ୍ତ୍ୱେ ପ୍ରକୃତ ବିଜେପି କର୍ମୀ ଦଳରେ ଅଲୋଡ଼ା ରହିବା ଘଟଣା ଗତ ସାଧାରଣ ନିର୍ବାଚନରେ ପ୍ରତିଫଳିତ ହୋଇଥିଲା ଓ 30,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ଦଳ ହାରିଥିଲା। ଆଶା କରାଯାଉଥିଲା ରାଜ୍ୟ ନେତୃମଣ୍ଡଳୀ ଏଥିରୁ କିଛି ଶିକ୍ଷା ପାଇବେ ଓ ମାହାଙ୍ଗାରେ ବିଜେପି ଗୋଟିଏ ଧାରାରେ ଚାଲିବ। ମାତ୍ର ସେମିତି କିଛି ଚମତ୍କାରିତା ଦେଖିବାକୁ ମିଳିଲା ନାହିଁ। ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଲା। ପ୍ରକୃତ କର୍ମୀମାନେ ଅବହେଳିତ ହେବାରୁ ସଦ୍ଭାବନା ଯାତ୍ରାରେ ବିଜେପିର ଗୋଷ୍ଠୀ ବିବାଦ ଦାଣ୍ଡରେ ପଡ଼ି ହାଟରେ ଗଡ଼ିବାକୁ କୁହାଯାଉଛି। ଚୌଧୁରୀ ପ୍ରଭାତ କେଶରୀ ମିଶ୍ରଙ୍କ ଭଳି ପୁରୁଖା ଓ ସର୍ବମାନ୍ୟ ନେତା ଏବେ କେଉଁଠି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ। କଂଗ୍ରେସ ଦଳରେ ଥାଇ ଏକଦା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଅରାଜକତା ଓ ଅସାମାଜିକତା କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଇ ଆସୁଥିବା ନେତାଙ୍କୁ ବିକାଶ ପରିଷଦର ଗଳାବାଟ ଦେଇ କୁଆଡ଼େ ବିଜେପିରେ ଭର୍ତ୍ତି କରାଯାଇଥିଲା। ଏହା ପରଠୁ ଏହା ମାହାଙ୍ଗାକୁ ହିଂସା ଓ ପ୍ରତିଶୋଧର ବାରୁଦ ଗଦା ଉପରକୁ ଠେଲି ଦେଇ ରାଜନୀତିର ରୁଟି ସେକିବା ଆଦୌ ଗ୍ରହଣୀୟ ନୁହେଁ ବୋଲି ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ସଦ୍ଭାବନା ଯାତ୍ରା ଆଳରେ ରାଜନୈତିକ ପତିଆରା ପାଇଁ କସରତ ଚାଲୁଥିବାରୁ ଏହାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବୁଦ୍ଧିଜୀବୀମାନେ ନାପସନ୍ଦ କରିଛନ୍ତି। କୋଭିଡ କଟକଣା ଭିତରେ ଖୋଳ କଂସାଳ ଧରି କୀର୍ତ୍ତନ କରିବା ଓ ରାଜନୈତିକ ଆକ୍ରୋଶ ରଖି ଅନ୍ୟମାନଙ୍କୁ ସାଧାରଣରେ ଯେନତେନ ପ୍ରକାରେ ନିନ୍ଦିତ କରିବାର ଉଦ୍ଦେଶ୍ୟକୁ ଖୋଦ୍ ବିଜେପିରେ ଥିବା ବହୁ ପୁରୁଖା ଓ ଅଭିଜ୍ଞ କର୍ମୀ ନାପସନ୍ଦ କରିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ସରକାର ଆଦିବାସୀ ଓ ଗ୍ରାମାଞ୍ଚଳ ଲୋକମାନଙ୍କ ଲାଗି ସଡ଼କ ଯୋଜନା ପ୍ରଣୟନ କରି ଲୋକଙ୍କ ଗମନାଗମନର ସୁବିଧା ଲାଗି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାସ୍ତା ନିର୍ମାଣ ହେଉଛି ସତ, କିନ୍ତୁ ତାହାର ସଠିକ୍ ତଦାରଖ ହୋଇପାରୁନଥିବା ହେତୁ ନିର୍ମାଣର ଅଳ୍ପ କେଇ ଦିନ ମଧ୍ୟରେ ଉକ୍ତ ରାସ୍ତା ଅକର୍ମଣ୍ୟ ହୋଇପଡ଼ୁଛି। ଫଳରେ ଯାତାୟାତ କରୁଥିବା ଯାତ୍ରୀମାନେ ଉକ୍ତ ରାସ୍ତାର ଅବସ୍ଥା ଯୋଗୁଁ ଅନେକ ଯାତ୍ରୀ ରାସ୍ତାରେ ହଟହଟା ହେବା ସାଙ୍ଗକୁ ଅନେକ ସମୟରେ ଦୁର୍ଘଟଣାର ଶିକାର ହେଉଛନ୍ତି। ଉକ୍ତ ସମସ୍ୟାକୁ ନେଇ ଯାହାକି ସାଧାରଣ ଜନତା ଯେପରି ଏହାର ସୁଫଳ ପାଇପାରିବେ, ଆର୍ ଉଦୟଗିରିକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗକୁ ନେଇ ଖବର ପ୍ରସାରଣ କରିଥିଲୁ, ଯେପରିକି ଉକ୍ତ ଜରାଜୀର୍ଣ୍ଣ ରାସ୍ତା ଏବେ ଭଲ ରାସ୍ତାରେ ପରିଣତ ହେବ। ପ୍ରଶାସନ ପକ୍ଷରୁ ତତ୍ପରତା ଦେଖିବାକୁ ମିଳିଛି ଏବଂ ଆର୍ ଉଦୟଗିରି ହାଇସ୍କୁଲ ମୁଖ୍ୟ ରାସ୍ତା ବା ବ୍ରହ୍ମପୁର ଠାରୁ ପାରଳାଖେମୁଣ୍ଡି ଜାତୀୟ ରାଜପଥ 326 ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ନିର୍ମାଣ ହେଉଛି। ତେବେ ଉକ୍ତ ରାସ୍ତା ପୁନଃ ନିର୍ମାଣରେ ଅନିୟମିତତା ହେଉଥିବା ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଉକ୍ତ ରାସ୍ତା ବ୍ରହ୍ମପୁର ଠାରୁ ନାର୍ସେନପେଣ୍ଠକୁ ସଂଯୋଗ ହେଉଥିବା ବେଳେ ଗଜପତି ସଦର ମହକୁମା ପାରଳାଖେମୁଣ୍ଡିଠାରୁ ରାୟଗଡ଼ା ପର୍ଯ୍ୟନ୍ତ ପୁନଃ ରାସ୍ତାର ଉଭୟ ପାର୍ଶ୍ୱ ପିଚୁ ପଡ଼ୁଥିବା ବେଳେ କାହିଁକି ଜିଲ୍ଲାର ଅନ୍ୟ ରାସ୍ତାଗୁଡ଼ିକ ଦୁଇ ପାର୍ଶ୍ୱ ପିଚୁ ନ ପଡ଼ି କେବଳ ଖାଲଖମାରେ ପିଚୁ ପଡ଼ୁଛି? ତେବେ ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି ଯେ ଏମାନଙ୍କୁ କୌଣସି ସରକାରୀ ବାବୁଙ୍କ ହାତ ଏମାନଙ୍କ ମୁଣ୍ଡ ଉପରେ ଅଛି ନା କୌଣସି ନେତା ମନ୍ତ୍ରୀଙ୍କ ଛତ୍ରଛାୟା ତଳେ ଏକ ଠିକା ସଂସ୍ଥା ନିଜ ମନମୁଖୀରେ ଏପରି ରାସ୍ତା କାର୍ଯ୍ୟ କରୁଛି? ଏବେ ତାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Swastik news.
ଥୁଆମୂଳ ରାମପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପକ୍ଷରୁ ଆଦିବାସୀ ଶିକ୍ଷିତ ଯୁବକ ଯୁବତୀମାନଙ୍କ ମଧ୍ୟରୁ ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ଲିଜ୍ ସୂତ୍ରରେ ଦୋକାନ ଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ 2016 ମସିହାରେ ଏହି ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଥିଲା। କିନ୍ତୁ କିଛି ଅନ୍ୟ ବର୍ଗର ଲୋକଙ୍କ ବେନିୟମ ଦଖଲ ଯୋଗୁଁ ଯୋଗ୍ୟ ଆଦିବାସୀ ଶିକ୍ଷିତ ଯୁବକ ଯୁବତୀ ହିତାଧିକାରୀଙ୍କୁ ଏଥିରୁ ବଞ୍ଚିତ ହେବାକୁ ପଡ଼ିଥିଲା। ଏନେଇ ବାରମ୍ବାର ଅଭିଯୋଗ ହୋଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିଲେ। ଆଇଟିଡିଏର ପ୍ରଶାସନିକ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ଦରୱାନଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସର ସହଯୋଗରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥୁଆମୂଳ ରାମପୁର ତହସିଲଦାର ଶ୍ରୀ ବିନୟ କୁମାର ଭୋଇ ବେନିୟମ ଭାବେ ଦଖଲ କରିଥିବା ଦୋକାନର ସମସ୍ତ ଜିନିଷପତ୍ର ବାହାର କରି ସବୁ ଦୋକାନକୁ ସିଲ୍ କରିଛନ୍ତି। ଆଗାମୀ ଦିନରେ ଯୋଗ୍ୟ ହିତାଧିକାରୀ ଚୟନ କରି ନିୟମ ଅନୁସାରେ ଦୋକାନ ଘର ଦିଆଯିବ ଏବଂ ଅନ୍ୟ ବର୍ଗର ଯେଉଁମାନେ ବେନିୟମ ଜବର ଦଖଲ କରିଥିଲେ, ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବ ବୋଲି ଆଇଟିଡିଏ ପିଏ ଶ୍ରୀ ଦରୱାନ ଜଣାଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ସଲମାନ ନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଅନ୍ତର୍ଗତ ବଡ଼ ବାରଙ୍ଗରୁ ଆଜି ସକାଳୁ ଶ୍ରୀ ବଳଦେବ ଜୀଉଙ୍କ ଫୁଲ ବଗିଚାରୁ ଏକ ଗରୁଡ଼ ପକ୍ଷୀ ଦେଖିବାକୁ ମିଳିଛି। ରଶ୍ମିତା ଫୁଲ ବଗିଚାକୁ ଫୁଲ ତୋଳିବାକୁ ଗଲାବେଳକୁ ପକ୍ଷୀଟିଏ ପଡ଼ି ରହିଛି। ତାକୁ ଆଣି ତା ମାଆକୁ ଦେଖାଇଲା। ତା ମା କହିଲେ, ସିଏ ହେଉଛନ୍ତି ଭଗବାନଙ୍କ ପକ୍ଷୀ। ସେହି ପକ୍ଷୀଟିକୁ ପାଣି କ୍ଷୀର ଖୁଆଇ ଦେଇଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଜିଲ୍ଲା ଶିକ୍ଷା ଅଧିକାରୀ ଧବଳେଶ୍ୱର ଉଚ୍ଚ ବିଦ୍ୟାଳୟ ଇନ୍ସପେକ୍ସନ କଲେ ଆଜି କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ସଂଗ୍ରାମ ସାହୁ ଧବଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟକୁ ଇନ୍ସପେକ୍ସନରେ ଆସିଥିଲେ। ନିକଟରେ ଥିବା ଦର୍ଶନୀୟ ସ୍ଥାନ ମାର୍ଗକୁ ଯାଇ ମହାଦେବଙ୍କୁ ମଧ୍ୟ ଦର୍ଶନ କରିଥିଲେ। ବିଦ୍ୟାଳୟର ଶୈକ୍ଷିକ ବାତାବରଣ, ଭିତ୍ତିଭୂମି ତଥା ସୌନ୍ଦର୍ଯ୍ୟକରଣ ତଥା ଅନ୍ୟାନ୍ୟ ଉପାଦେୟମୂଳକ ଆଲୋଚନା କରିଥିଲେ। ବିଦ୍ୟାଳୟକୁ ଉତ୍କୃଷ୍ଟ କରିବା ପାଇଁ ବହୁ ମୂଲ୍ୟବାନ ଦିଗ୍ଦର୍ଶନ ମଧ୍ୟ ଦେଇଥିଲେ। ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମର ସମ୍ପାଦକ ଶ୍ରୀଯୁକ୍ତ ଜନାର୍ଦ୍ଦନ ନାୟକ ଉପସ୍ଥିତ ରହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତିକରଣ ଏବଂ ବିକାଶ ପାଇଁ ବହୁ ମୂଲ୍ୟବାନ ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସମସ୍ତ କର୍ମଚାରୀଗଣ ଉପସ୍ଥିତ ଥିଲେ। ପ୍ରଧାନ ଶିକ୍ଷକ ହୃଷିକେଶ ମହାନ୍ତିଙ୍କ ସହ ଶିକ୍ଷୟିତ୍ରୀ ସ୍ମିତା ଭଟ୍ଟାଚାର୍ଯ୍ୟ, ଯଯାତି କେଶରୀ ମହନ୍ତ, ରଙ୍ଗାଧର ନାୟକ, ରାମଚନ୍ଦ୍ର ନାୟକ, ପ୍ରଶାନ୍ତ କୁମାର ନାୟକ। Bureau report, Swastik news. ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପିକଅପ୍ ଧକ୍କାରେ ଦୁଇ ବାଇକ୍ ଆରୋହୀ ମୃତ। ଏପରି ଦୁଃଖଦ ଘଟଣା ଘଟିଛି 53 ନମ୍ବର ରାଜ୍ୟ ରାଜପଥ ଠାକୁରମୁଣ୍ଡା କରଞ୍ଜିଆ ରାସ୍ତା କେନ୍ଦୁମୁଣ୍ଡି ନିକଟସ୍ଥ ଢାବା ପାଖରେ। ଆଜି ସନ୍ଧ୍ୟା 5 ଘଟିକା ସମୟରେ ଠାକୁରମୁଣ୍ଡା ଥାନା ଖୁଣ୍ଟାକୋଟା ଗ୍ରାମର ଶମ୍ଭୁନାଥ ମହାନ୍ତ ଏବଂ କରଞ୍ଜିଆ ଥାନା ପାଟବିଲ ପଞ୍ଚାୟତ ଧାତକୀବେଡ଼ା ଗ୍ରାମର ଚିତ୍ରସେନ ମହାନ୍ତ ଏକ ବାଇକ୍ ଯୋଗେ କରଞ୍ଜିଆରୁ ନିଜ ଗ୍ରାମକୁ ଯାଉଥିବା ବେଳେ କେନ୍ଦୁମୁଣ୍ଡି ଢାବା ନିକଟରେ ଏକ ମହୁଲ ବୋଝେଇ ପିକଅପ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଆରୋହୀ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଛନ୍ତି। ତେବେ ଘଟଣା ଘଟାଇବା ପରେ ପିକଅପ୍ ଭ୍ୟାନ୍ଟି ଖସି ପଳାଇଥିବା ବେଳେ ପାଟବିଲ ଛକଠାରେ ଲୋକେ ଅଟକି ରଖି ପୋଲିସକୁ ଜିମା ଦେଇଛନ୍ତି। ସେହିପରି ଘଟଣାସ୍ଥଳରୁ କରଞ୍ଜିଆ ଥାନା ପୋଲିସ ଶବକୁ ଉଠାଇ ଆଣିବାକୁ ନେଇ ଘଟଣାସ୍ଥଳରେ ଚାପ ଉତ୍ତେଜନା ଦେଖାଦେଇଛି। ତେବେ ଉତ୍ତ୍ୟକ୍ତ ଲୋକେ 53 ନମ୍ବର ରାଜ୍ୟ ରାଜପଥ ଅବରୋଧ କରି କ୍ଷତିପୂରଣ ଦାବି କରିବା ସହିତ ରାସ୍ତା ଅବରୋଧ କରିଛନ୍ତି। ମୟୂରଭଞ୍ଜରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନୂଆଦିଲ୍ଲୀର ଅଗ୍ରଣୀ ସାମାଜିକ ସଂଗଠନ ଆୟୁଷ୍ମାନ ଫାଉଣ୍ଡେସନର କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ମିଳିତ ସହଯୋଗରେ କେନ୍ଦ୍ରାପଡ଼ା ଜିଲ୍ଲା ଚୁନବନ୍ଧ ଗାଁର ଚିକିତ୍ସାରେ ବାଧକ ସାଜିଥିବା କ୍ୟାନ୍ସର ପୀଡ଼ିତ ଲକ୍ଷ୍ମୀଧର ବିଶ୍ୱାଳଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା। ଏହି ମହତ୍ ପ୍ରୟାସରେ ଆୟୁଷ୍ମାନ ଫାଉଣ୍ଡେସନର ସଂସ୍ଥାପକ ଶ୍ରୀମତ ବିଶ୍ୱାଳ ଏବଂ ସଦସ୍ୟ ଗୀତଞ୍ଜୟ ନାୟକ, ସରୋଜ ନାୟକ, ଭୂପତି ରାଉତ, ବିଭୂତି ପ୍ରଧାନ, ପ୍ରମୋଦ ସାମଲ, ବିନୋଦ ନାୟକ, ଓମ୍ ପ୍ରକାଶ ଓଝା, ଖଗେଶ୍ୱର ସାହୁ, ଅଶୋକ ସେଠୀ, ଦେବେନ୍ଦ୍ର କର ଓ ଧର୍ମଚାନ୍ଦ ନାୟକ ପ୍ରମୁଖ ସଦସ୍ୟ ସହଯୋଗର ହାତ ବଢ଼ାଇଥିଲେ। ସମାଜସେବା କ୍ଷେତ୍ରରେ ଆୟୁଷ୍ମାନ ଫାଉଣ୍ଡେସନର ଏଭଳି ମହତ୍ ପ୍ରୟାସକୁ ବିଭିନ୍ନ ମହଲରୁ ପ୍ରଶଂସା ସୁଅ ଛୁଟୁଛି। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଧାନମଣ୍ଡଳଠାରେ ଚାଲିଥିବା ମୋହନ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ ମା ବୁଢ଼ୀ ଜାଗୁଳାଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଉତ୍ସବ ପାଳିତ ହୋଇଯାଇଛି। 16ଟି ଟିମ୍କୁ ନେଇ ପ୍ରତିଯୋଗିତାର ଫାଇନାଲରେ 11 ଷ୍ଟାର ଚଣ୍ଡିଆଗଡ଼ି ବନାମ ଧାନମଣ୍ଡଳ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ପ୍ରତିଯୋଗିତାରେ ଧାନମଣ୍ଡଳ ବିଜୟ ହାସଲ କରିଥିଲେ। ମୁଖ୍ୟ ଅତିଥି ସିଭିଲ ଇଞ୍ଜିନିୟର ଗଗନ ବିହାରୀ ତରାଇ, ସମ୍ମାନିତ ଅତିଥି ନୀଳମଣି ସେଠୀ ଏବଂ ସ୍ୱସ୍ତିକ ଟିଭିର ସାମ୍ବାଦିକ ଅଭୟ କୁମାର ସୁତାର ବିଜେତା ଏବଂ ରନର୍ସ ଅପ୍ ଦଳଙ୍କୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ରବୀନ୍ଦ୍ର ଦାସ ଏବଂ ପ୍ରଶାନ୍ତ ସାହୁ ଦୁଇ ଜଣ ଦକ୍ଷ ଅମ୍ପାୟାର କ୍ଷେତ୍ର ପରିଚାଳନା କରିଥିଲେ। ମା ବୁଢ଼ୀ ଜାଗୁଳାଇ କ୍ରିକେଟ କ୍ଲବର ମୁଖ୍ୟ ପ୍ରଶାନ୍ତ ସାହୁଙ୍କ ସହିତ ଭରତ, ଅଭିରାମ, ଶ୍ରୀକାନ୍ତ, ସ୍ୱାଗତ, ଶରତ, ଚନ୍ଦ୍ରଶେଖର ପ୍ରମୁଖ ସଦସ୍ୟ ଖେଳ ପରିଚାଳନା କରିଥିଲେ। ଭରପୁର ଦର୍ଶକ ଖେଳଟିକୁ ଉପଭୋଗ କରୁଥିବା ବେଳେ ଗଗନ ବିହାରୀ ତରାଇ ଆୟୋଜିତ ସଭାର ସଭାପତିତ୍ୱ କରିଥିଲେ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।